ପଶ୍ଚିମ ଓଡ଼ିଶା ସକାଶେ ପାତାଳୀ ଶ୍ରୀକ୍ଷେତ୍ରରୁ ବାହାରିଲା ନବାନ୍ନ ଭକ୍ଷଣର ନିର୍ଦ୍ଧାରିତ ସମୟ। ନନ୍ଦ ଉତ୍ସବ ଦିବସରେ ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର ଟ୍ରଷ୍ଟ, କୋଟ ସମଲେଇ ଏବଂ ସୋନପୁର ଜିଲ୍ଲାରେ ବରିଷ୍ଠ ପଣ୍ଡିତ ମଣ୍ଡଳୀଙ୍କ ଦ୍ୱାରା ପାତାଳୀ ମଣ୍ଡପଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଜ୍ଞାମାଳ ପ୍ରାପ୍ତ କରି ଆସନ୍ତା ଗଣପର୍ବ ନୂଆଖାଇ ନବାନ୍ନ ଉପଲକ୍ଷେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ରବିବାର ତଥା 8/9/2024 ପ୍ରଶସ୍ତ ତୁଳା ଲଗ୍ନେ ମୀନବଂଶେ ଦିବା 9 ଘଣ୍ଟିକା 12 ମିନିଟ୍ ଗତେ 9 ଘଣ୍ଟା 56 ମିନିଟ୍ ମଧ୍ୟେ ଆଂଶିକ ଅମୃତ ସମୟରେ ପଶ୍ଚିମ ଓଡ଼ିଶାର ସମସ୍ତ ଦେବାଦେବୀ ମନ୍ଦିର ଏବଂ ଗୃହଦେବତୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯିବ। ଏହି ଲଗ୍ନକୁ ସର୍ବସମ୍ମୁଖରେ ପ୍ରଭୁଙ୍କ ପାଦତଳେ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜ୍ୟୋତିର୍ବିଦ ପଣ୍ଡିତ ସ୍ୱର୍ଗତ ଗୁଣଶେଖର ପଣ୍ଡାଙ୍କ ସ୍ମୃତିଚାରଣ କରିବା ସହିତ ଶୋକସଭା ଅନୁଷ୍ଠିତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଜ୍ୟୋତିର୍ବିଦ୍ୟା ବାଚସ୍ପତି ମଡେନ କୁମାର ବିଶି, ପଣ୍ଡିତ ମନୋରଞ୍ଜନ ପାଢ଼ୀ, ଜ୍ୟୋତିର୍ବିଦ ଯୋଗେନ୍ଦ୍ର ହୋତା, ପଣ୍ଡିତ ଗୌରଚରଣ ନନ୍ଦ, ଜ୍ୟୋତିର୍ବିଦ ସନ୍ତୋଷ କୁମାର ପୂଜାହାରୀ, ଜ୍ୟୋତିର୍ବିଦ ରାମକୃଷ୍ଣ ପଣ୍ଡା, ପଣ୍ଡିତ ଉପେନ୍ଦ୍ର ଚାନ୍ଦ, ଦେବାର୍ଚ୍ଚନ ଦାସ, ଚିତ୍ତରଞ୍ଜନ ପାଢ଼ୀ, ପଣ୍ଡିତ ବଳରାମ ପୁରୋହିତ, ପଣ୍ଡିତ ବଟକୃଷ୍ଣ ଯୋଶୀ, ପୂଜକ ଗୁଣାକର ପଣ୍ଡା ଏବଂ ଅନେକ ପଣ୍ଡିତ ସଭା ଶେଷରେ ପାତାଳୀ ଶ୍ରୀକ୍ଷେତ୍ରର ଟ୍ରଷ୍ଟି ପୂର୍ଣ୍ଣ ଚନ୍ଦ୍ର ପାଢ଼ୀ ଉପସ୍ଥିତ ରହି ମଣ୍ଡଳୀ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ମାତା ସୁଭଦ୍ରା, ସୁଦର୍ଶନଙ୍କ ସମ୍ମୁଖରେ ଆଜି ପାତାଳୀ ଶ୍ରୀକ୍ଷେତ୍ର ପଣ୍ଡିତ ସଭାର ବୈଠକ ବସିଥିଲା ଏବଂ ସର୍ବସମ୍ମତିକ୍ରମେ ସ୍ଥିର ହେଲା ଯେ ଉକ୍ତ ଦିନ ଦିବା 9ଟା 42 ମିନିଟରୁ ଦିବା 9ଟା 56 ମିନିଟ ମଧ୍ୟେ ତୁଳା ଲଗ୍ନେ ମୀନ ନବାଂଶେ ଆଂଶିକ ଅମୃତ ସମୟ। ଆଂଶିକ ଅମୃତ ସମୟ ମାନେ ସେଇ ନବାଂଶ ଯେ ଟାଇମ୍ ଯେଉଁ 14 ମିନିଟ୍ ବାହାର କରାହେଲା, ସେଇ 14 ମିନିଟ୍ରୁ 5 ମିନିଟ୍ ଅମୃତ ସମୟ ମଧ୍ୟ ରହିଛି। ସେହି ସମୟରେ ପଶ୍ଚିମ ଓଡ଼ିଶାର ସମସ୍ତ ଦେବାଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରାଯିବ ଏବଂ ଭୋଗ ଅର୍ପଣ ପରେ ସର୍ବସାଧାରଣ ଏବଂ ମାନେ ଯାହାକି ଜନସାଧାରଣ ମାନେ ନବାନ୍ନ ଭକ୍ଷଣ କରିବା ପାଇଁ ଉପଯୁକ୍ତ ଲଗ୍ନ ବୋଲି ସ୍ଥିର କରାଯାଇ ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଦ ତଳେ ଏହି ଲଗ୍ନପତ୍ରକୁ, ଆମର ଯେଉଁ ପ୍ରସ୍ତୁତ ଲଗ୍ନପତ୍ରକୁ ଅର୍ପଣ କରାଗଲା।